Everyone, welcome to our channel Sarda Sarala Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣର ଅନୁଶୀଳନୀ 4D କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ, ଯଦି ତୁମମାନଙ୍କୁ ସିକ୍ସଥରୁ 10th class ପର୍ଯ୍ୟନ୍ତ କେଉଁ ବି ମ୍ୟାଥରେ ଡାଉଟ୍ ଅଛି, ଗଣିତର କେଉଁ ଅନୁଶୀଳନୀ ହେଉ ବା କେଉଁ ନମ୍ବର ଡାଉଟ୍ ଅଛି, ତାହେଲେ ତୁମେମାନେ ୟୁଟ୍ୟୁବରେ ସର୍ଚ୍ଚ କରିବ ପିଲାମାନେ ସର୍ଦା ସରଳ ମ୍ୟାଥ୍। ସେଥିରେ ଯାଇ ସେଥିରେ ଦେଖ, ଏମିତି ଟେପ୍ କରିଲେ ସର୍ଦା ସରଳ ମ୍ୟାଥ୍ ଏଇ ଲୋଗୋ ଆସିବ। ଏଇ ଲୋଗୋକୁ ତୁମେମାନେ ଟେପ୍ କରିଲେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଦେଖ, ସେଇ ଚ୍ୟାନେଲରେ ହୋମ୍, ଭିଡ଼ିଓ ଆଉ ପ୍ଲେ ଲିଷ୍ଟ ଅଛି। ପ୍ଲେ ଲିଷ୍ଟକୁ ଅପସନ୍କୁ ଯିବ। ମୁଁ ସେଥିରେ ସିକ୍ସଥରୁ 10th class ପର୍ଯ୍ୟନ୍ତ ଅଲଗା ଅଲଗା ସେକ୍ସନ୍ ଦେଖ କରିଦେଇଛି। ସିକ୍ସଥରୁ 10th, six, 10th, ଏଇ ସେଭେନ୍ଥ, ଏଇଥ୍ ଆଉ ନାଇନ୍ଥର ମୁଁ ଭିଡ଼ିଓ ବନେଇ ଦେଇଛି ପିଲାମାନେ। ଯଦି ତୁମମାନଙ୍କୁ କିଛି ଭିଡ଼ିଓ ଦେଖିବାର ଅଛି, ତାହେଲେ ଏଇ ପ୍ଲେ ଲିଷ୍ଟକୁ ଆସି ଭିଡ଼ିଓ ଦେଖିପାରିବ। ଯଦି ତୁମମାନଙ୍କର ଡାଉଟ୍ର ଭିଡ଼ିଓ ବା ଯେଉଁ ଅନୁଶୀଳନୀ ବା ଯେଉଁ ନମ୍ବରରେ ଡାଉଟ୍ ଅଛି, ଯଦି ଏଥିରେ ନାହିଁ, ତାହେଲେ ତୁମେମାନେ ମୋତେ ଦେଖ, ଯଦି six class, seventh class, eighth class, eighth କ୍ଲାସ୍ରେ ଏବେ ତୁମକୁ କିଛି ଡାଉଟ୍ ଅଛି, ତାହେଲେ ଏଇଥ୍ କ୍ଲାସ୍ର ଭିଡ଼ିଓକୁ ଯିବ। ଦେଖ, ଏଇଥ୍ କ୍ଲାସ୍ରେ ଏଇ ଭିଡ଼ିଓର ତଳେ କମେଣ୍ଟ ସେକ୍ସନ୍ ଅଛି ପିଲାମାନେ। ଏଇ କମେଣ୍ଟ ସେକ୍ସନ୍କୁ ଯାଇ ଦେଖ, ଏଥିରେ କ'ଣ ଅଛି? କମେଣ୍ଟ ଅଛି। ଏଇ କମେଣ୍ଟ ସେକ୍ସନରେ ତୁମେମାନେ କମେଣ୍ଟ କରିପାରିବ, ମାନେ ଲେଖିପାରିବ। ତୁମକୁ କେଉଁ ନମ୍ବର ବା କେଉଁ ଅନୁଶୀଳନୀରେ କିଛି ଡାଉଟ୍ ଅଛି, ତାହେଲେ ଏଥିରେ ତୁମେ ଲେଖି ମୋତେ ପଠାଇ ପାରିବ। ତାହେଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିଅର୍ କରିପାରିବି। ଆଉ ତୁମମାନଙ୍କୁ ଯଦି ମୁଁ ଡେଲି ଯାହା ଅପଲୋଡ଼ କରୁଛି ଭିଡ଼ିଓ ଦେଖିବାର ଅଛି, ପ୍ରଥମେ ଦେଖିବାର ଅଛି ବା ଜାଣିବାର ଅଛି ମୁଁ ଡେଲି କ'ଣ ପଢ଼ଉଛି, ତାହେଲେ ଦେଖ ପିଲାମାନେ, ତୁମେ ଏଠିରେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଯଦି ସବସ୍କ୍ରାଇବ୍ କରିବ, ତାହେଲେ ତୁମେମାନେ ମୋର ଭିଡ଼ିଓ ପ୍ରଥମେ ପାଇପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ତ ଏହା ପୂର୍ବରୁ ଟିକେ ସୂତ୍ର ଜାଣିନିଅ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ତ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? ଏର square plus 2ab plus b square ନା ନାହିଁ? ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? ଏର square minus 2ab plus ବିର ସ୍କୋୟାର। ସେମିତି ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ଫର୍ମୁଲା କ'ଣ? A plus b into a minus b। ତାପରେ କ'ଣ ପିଲାମାନେ? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର କ'ଣ ପିଲାମାନେ? ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ସି ର square plus 2ab plus 2bc plus 2ca। ଏଇ ତିନୋଟି ଫର୍ମୁଲାକୁ, ଏଇ ଚାରୋଟି ଫର୍ମୁଲାକୁ ନେଇ ଆମେ ଏବେ ଉତ୍ପାଦୀକରଣ କରିବା। ଦେଖ, ଏଇ ପାର୍ଟ ଆମର କ'ଣ ଅଛି? ଦେଖ, ଏମିତି ଅଛି ନା ନାହିଁ? ଏର ସ୍କୋୟାର 2ab plus ବିର ସ୍କୋୟାର। ତ ଏଇ ପାର୍ଟକୁ ଆମେ କ'ଣ ଆଣିବା? ଏଇ ପାର୍ଟ ଆଣିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ କନଭର୍ଟ କରିବା। ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ବି ଦେଇଥିବ, ଏର square minus 2ab plus ବିର ସ୍କୋୟାର ଥିବ। ଏଇ ପାର୍ଟରୁ ଆମେ କ'ଣ ଆଣିବା? ଏଇ ପାର୍ଟ ଆଣିବା। ତ ଆମର ଏଇ ପାର୍ଟ ଦେଇଥିବ, ଆମେ ଏଇ ପାର୍ଟରେ କନଭର୍ଟ କରିବା। ଏଥିରେ ଏଇ ଏମିତି ଦେଇଥିବ, a plus b a minus b ଦେଇଥିବ, ଆମେ କ'ଣ କରିବା ପିଲାମାନେ? ଏର ସ୍କୋୟାର ଆଉ ବିର ସ୍କୋୟାରରୁ ଏଇ ପାର୍ଟ ଆଣିବା, a plus b into a minus b। ସେମିତି ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାରରେ ଆମେ କ'ଣ କରିବା? ଏମିତି ଦେଇଥିବ ପିଲାମାନେ, ବଡ଼ ଏଇ ଉତ୍ପାଦୀକରଣ ଦେଇଥିବ, ଏଇ ପୁରା ସଲ୍ୟୁସନ୍ରୁ ଆମେ କ'ଣ କରିବା? ଏଇ ପାର୍ଟ ଆମେ ବାହାର କରିବା। ଯଦି ଦେଖ ପିଲାମାନେ, ମାଇନସ୍ ଥିବ, କେଉଁ ମାଇନସ୍ ଆମେ କିପରି ଜାଣିବା କେଉଁଟା ଆମର ମାଇନସ୍ ଅଛି, କେଉଁଟା ପ୍ଲସ୍ ଅଛି? ଦେଖ, ଏଇ ଦୁଇଟା ଯଦି ମାଇନସ୍ ରହିଲା, ଏଇ ପାର୍ଟ ଆଉ ଏଇ ପାର୍ଟ ଯଦି ମାଇନସ୍ ରହିଲା, ଦେଖ ଏଇ ଦୁଇଟାରେ କ'ଣ ଅଛି? ବି ବି ଅଛି। ତାହେଲେ ଆମର ବି କ'ଣ ହେଇଥିବ ପିଲାମାନେ? ମାଇନସ୍ ହେଇଥିବ। ଯଦି ଆମର ଏଇ ଦୁଇଟାରେ ମାଇନସ୍ ରହିଲା, ଲାଷ୍ଟ ଦୁଇଟାରେ ମାଇନସ୍ ରହିଲା, ସିରେ ଆଉ ଏରେ, ଯଦି ଏଇ ଦୁଇଟା ବି ସି ଆଉ ଏସିରେ, କ'ଣ ସି ଏରେ, ଦେଖ ଏଇ ଦୁଇଟାରେ କମନ୍ କ'ଣ ଅଛି? ସି ସି ଅଛି। ତାହେଲେ ଆମର ସି କ'ଣ ହେଇଥିବ ପିଲାମାନେ? ମାଇନସ୍ ହେଇଥିବ। ଯେଉଁ ଦୁଇଟା ପାର୍ଟ ଦେଇଥିବ, ସେଇ ଦୁଇଟା ପାର୍ଟ ଦେଖିବ କମନ୍ କ'ଣ ଅଛି। କମନ୍ କ'ଣ ଅଛି? ବି ଅଛି, ବି ଅଛି। ତ ଆମର ବି କ'ଣ ଆସିବ? ମାଇନସ୍। ସେମିତି ଦେଖିବ ସି ସି ଅଛି ଏଥିରେ, ତ ସି ଯେଉଁଥିରେ ସି ସେଥିରେ ମାଇନସ୍ ଅଛି, ତ ଆମର କ'ଣ ଆସିବ ଫର୍ମୁଲାର? ସିରେ ମାଇନସ୍ ଆସିବ। ଯଦି ଆମର ଦେଖ ପିଲାମାନେ, ଏଇ ଦୁଇଟାରେ ଆମର କ'ଣ ଥିବ? ପ୍ଲସ୍ ଥିବ, ଏଥିରେ ମାଇନସ୍ ଥିବ, ଏଥିରେ ମାଇନସ୍ ଥିବ, ତାର ଆର କ'ଣ ହେବ? ଦେଖ, ଏହାର ଏ ଏ ଅଛି ମାନେ ଏ ଆମର ମାଇନସ୍ ନେଇପାରିବା। ନହେଲେ ଦେଖ ପିଲାମାନେ, ଦୁଇଟା ଯାକ ବି ଆଉ ସି କୁ ଯଦି ଆମେ ମାଇନସ୍ ନେବା, ତାହେଲେ ଦେଖ ଏଇ ପାର୍ଟରେ ଆମେ କ'ଣ ଲେଖିପାରିବା? ଏମିତି ଲେଖିପାରିବା, ଏ ମାଇନସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର। କାହିଁକି? ଦୁଇଟା ଜାଗା ଯଦି ମାଇନସ୍ ନେବା, ବି ଆଉ ସି ମାଇନସ୍ ମାଇନସ୍ ନେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଥିରେ ବି ଅଛି ମାନେ ଏଇ ପାର୍ଟ ଆମର ମାଇନସ୍ ଆସିବ, ଏଥିରେ ସି ଅଛି ମାନେ ଏଇ ପାର୍ଟରେ ଆମର କ'ଣ ଆସିବ? ମାଇନସ୍ ଆସିବ। ନହେଲେ ଆମେ minus a plus b plus ସିର ହୋଲ୍ ସ୍କୋୟାର ମଧ୍ୟ ଲେଖିପାରିବା। ଏଇ ପାର୍ଟ ପାଇଁ ହିଁ ଆମର କ'ଣ ଲେଖିପାରିବା? ଦୁଇଟା ଲେଖିପାରିବା। ମାଇନସ୍ ଏ ମାନେ କ'ଣ ହେଇଯିବ? ଏଇ ମାଇନସ୍ ଏ ଯେଉଁଥିରେ ଥିବ ସେଥିରେ ମାଇନସ୍ ଆସିବ, ପ୍ଲସ୍ ପ୍ଲସ୍ ଅଛି ମାନେ ପ୍ଲସ୍ ବି ସିରେ ପ୍ଲସ୍ ହିଁ ଆସିବ। ତ ଚାଲ ଦେଖ କୋଶ୍ଚିନ୍ କରିବା। କୋଶ୍ଚିନ୍ କଲେ ତୁମେମାନେ ଇଜିରେ ବୁଝିପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଫାର୍ଷ୍ଟ କୋଶ୍ଚିନ୍, ଦେଖ ପିଲାମାନେ, ଏଇସବୁ ଫର୍ମୁଲା ଗୁଡ଼ାକ ତୁମେମାନେ ମନେ ରଖିଦେବ। ଏଇ ଚାରୋଟି ଫର୍ମୁଲାକୁ ମନେ ରଖିଲେ ଆମେ ଆଗରେ ଯେଉଁ କୋଶ୍ଚିନ୍ କରିବା ନା, ସେଥିରେ ସହଜରେ ହେଇଯିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। 4 ଏକ୍ସର square plus 4 x plus 1 ଅଛି। ତ ଆମେ ଏହାକୁ କ'ଣ କରିବା? ବ୍ରେକ୍ କରିବା। କିପରି ବ୍ରେକ୍ କରିବା? ଦେଖ, 2 ଏକ୍ସ, 4 ଏକ୍ସ ମାନେ କାହାର ସ୍କୋୟାର ହେଇଯିବ ପିଲାମାନେ? 2 ଏକ୍ସର ହୋଲ୍ ସ୍କୋୟାର। ଫୋର୍ କାହାର? ଫୋର୍ କାହାକୁ ମଲ୍ଟିପ୍ଲାଏ କଲେ ଆସିବ? ଦୁଇକୁ। ଦୁଇକୁ ଦୁଇଥର ଗୁଣନ କଲେ ଆମର ଆସିବ କ'ଣ? ଫୋର୍। ସେଥିପାଇଁ କ'ଣ ହେବ? ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏଇ ପାର୍ଟକୁ ଆମେ କ'ଣ କରିବା? ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ଆମେ ଏହାକୁ କନଭର୍ଟ କରିବା। ତ ତାର ଫର୍ମୁଲା କ'ଣ ଥିଲା? ଏର square plus 2 a b plus ବିର ସ୍କୋୟାର। ତ ଏଇ ପାର୍ଟ ଆମର କ'ଣ ହେଇଯିବ? ବିର ସ୍କୋୟାର ମାନେ କ'ଣ ହେଇଯିବ ପିଲାମାନେ? ଏ ୱାନ୍ର ସ୍କୋୟାର। ତ ମଝି ମିଡ଼ିଲରେ କ'ଣ ଆସିବ? Two into a b। A ମାନେ କ'ଣ ଅଛି? ଟୁ ଏକ୍ସ। ବି ମାନେ କ'ଣ ଅଛି? ୱାନ୍। ହେଇଗଲା ନା ନାହିଁ? ଟୁ ଇଣ୍ଟୁ ଦୁଇ କେତେ? ଚାରି। ଚାରି ଏକ୍ସ ଆସିଛି ନା ନାହିଁ? ଏଥିରେ ଆସିଛି। ତାହେଲେ ଆମର ଏଇ ପାର୍ଟ କ'ଣ ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ କ'ଣ ହେଇଯିବ? ଏ ପ୍ଲସ୍ ବି ମାନେ କ'ଣ ଅଛି? ଟୁ ଏକ୍ସ ପ୍ଲସ୍ ବି ଜାଗାରେ କ'ଣ ଅଛି ପିଲାମାନେ? ୱାନ୍ ର କ'ଣ ପିଲାମାନେ? ହୋଲ୍ ସ୍କୋୟାର। ତ କ'ଣ ଆସିବ? Two x plus 1 into two x plus 1। ସେହିପରି ଏଇ ପାର୍ଟକୁ ବ୍ରେକ୍ କର। ଏଥିରେ କ'ଣ ଅଛି? ନାଇନ୍ ବିର ସ୍କୋୟାର। ତ ନାଇନ୍ କାହାକୁ ଦୁଇଥର ମଲ୍ଟିପ୍ଲାଏ କଲେ ନାଇନ୍ ଆସିବ ପିଲାମାନେ? ଥ୍ରୀକୁ ଦୁଇଥର ମଲ୍ଟିପ୍ଲାଏ କଲେ ନାଇନ୍ ଆସିବ। ଥ୍ରୀ ବିର ସ୍କୋୟାର ମାନେ ବିକୁ ଆମେ ନେଲେ କ'ଣ ଆସିବ? ବିର ହୋଲ୍ ସ୍କୋୟାର କ'ଣ ହେବ? ବିର ସ୍କୋୟାର ପ୍ଲସ୍ ସେମିତି ଫୋର୍। ଏଇ ପାର୍ଟକୁ କ'ଣ କରିବା? ଏଇ ପାର୍ଟକୁ ଏର ସ୍କୋୟାର, ଲାଷ୍ଟ ପାର୍ଟକୁ କ'ଣ ପିଲାମାନେ? ବିର ସ୍କୋୟାର। ତ ବିର ସ୍କୋୟାର ଜାଗାରେ କ'ଣ ଅଛି? ଫୋର୍ ସିର ସ୍କୋୟାର। ତ ଫୋର୍ ସି ମାନେ କ'ଣ ପିଲାମାନେ? ଟୁ ସିର ହୋଲ୍ ସ୍କୋୟାର ନା ନାହିଁ? ତାପରେ ଏଇ ପାର୍ଟରେ ଆମେ କ'ଣ ଲେଖିବା? Two a b। Two a b ମାନେ ଟୁ ଇଣ୍ଟୁ ଏ ଜାଗାରେ ଥ୍ରୀ ବି, ବି ଜାଗାରେ କ'ଣ ଆସିବ ପିଲାମାନେ? ଟୁ ସି। ତାହେଲେ କ'ଣ ଆସିବ? ଥ୍ରୀ ବି ପ୍ଲସ୍ ଟୁ ସିର ହୋଲ୍ ସ୍କୋୟାର। ତାହେଲେ କ'ଣ ଲେଖିବା? Three b plus two c, three b plus two c। ତାପରେ ଦେଖ, 16 ଏର ସ୍କୋୟାର କାହାକୁ ମଲ୍ଟିପ୍ଲାଏ କଲେ ଦୁଇଥର 16 ଆସୁଛି ପିଲାମାନେ? ଫୋର୍। ଫୋର୍ ଏର ହୋଲ୍ ସ୍କୋୟାର ପ୍ଲସ୍ ଏଥିରେ କ'ଣ ଅଛି? ବି ସ୍କୋୟାର ଜାଗାରେ 25 b square। ତ 25 ମାନେ କାହାର? ଫାଇଭ୍ ବିର ହୋଲ୍ ସ୍କୋୟାର। ତ ଏଥିରେ କ'ଣ ଆସିବ? Two into four a into five b। ଦେଖ, ଆସୁଛି ନା ନାହିଁ? ଦୁଇ ଚଉକୁ କେତେ? ଆଠ। ଆଠ ପଞ୍ଚା କେତେ? 40। ଏ ଇଣ୍ଟୁ ବି କ'ଣ ହେବ? ଏ ବି। ତ 40 ଏ ବି ଅଛି ନା ନାହିଁ? ତ ଏଇ ପାର୍ଟ ଆମର କ'ଣ ହେଇଗଲା? ଏ ପ୍ଲସ୍ ଏ ମାନେ କ'ଣ ଅଛି? ଫୋର୍ ଏ ପ୍ଲସ୍ ଫାଇଭ୍ ବିର କ'ଣ ହେଇଯିବ ପିଲାମାନେ? Whole square. ତ four a plus five b ଗୁଣନ four a plus five b। ତାପରେ ନେକ୍ସଟ ଦେଖ କ'ଣ ଅଛି? 49। 49 କାହାର ଗୁଣନ କଲେ ଆସିବ ପିଲାମାନେ? ସେଭେନକୁ। ତ ସେଭେନ୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏଇ ପାର୍ଟ କ'ଣ ହେବ? ବିର ସ୍କୋୟାର। ବିର ସ୍କୋୟାର ମାନେ କ'ଣ ହେବ? ଏଇଟ୍ ୱାଇର ହୋଲ୍ ସ୍କୋୟାର। 64 କାହାର ପିଲାମାନେ? ଏଇଟ୍ର। ତ two into seven x into eight y। ତ କ'ଣ ହେବ? ସାତ ଦୁଗୁଣେ 14। 14କୁ ଆଠ ଗୁଣନ କଲେ କେତେ ଆସିବ? 112। ତ ଆସିଛି ନା ନାହିଁ 112 ଏକ୍ସ ୱାଇ? ତାହେଲେ କ'ଣ ହେଇଗଲା? ଏ ପ୍ଲସ୍ ବିର whole square, seven x plus eight ୱାଇର କ'ଣ ପିଲାମାନେ? Whole square. ତାହେଲେ କ'ଣ ହେଇଯିବ? Seven x plus eight y, seven x plus eight y। ତାପରେ ଦେଖ କ'ଣ ଅଛି? ଏର ଫୋର୍ଥ ଅଛି। ଏର ଫୋର୍ଥ ମାନେ କ'ଣ ଲେଖିବା? ଏ ସ୍କୋୟାରର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ଏଇ ଫୋର୍ଥକୁ କେମିତି ବ୍ରେକ୍ କରିବା? ଏ ସ୍କୋୟାରରେ କରିବା। ତ ଏ ସ୍କୋୟାର ମାନେ କ'ଣ ହେଇଯିବ? ଫୋର୍ ଅଛି ମାନେ ଟୁର ପାୱାର ଟୁ ନା ନାହିଁ? ପ୍ଲସ୍ ସେମିତି ନାଇନ୍ ବିର ପାୱାର ଫୋର୍ ଅଛି। ତ ନାଇନ୍ ମାନେ କାହାର? ଥ୍ରୀର। ବିର ଫୋର୍ ମାନେ କ'ଣ ଲେଖିବା? ବି ସ୍କୋୟାରର ସ୍କୋୟାର ନା ନାହିଁ? ତ ବିର ସ୍କୋୟାରର ଥ୍ରୀ ବି ସ୍କୋୟାରର ସ୍କୋୟାର। ତ କ'ଣ ଆସିବ? Two a b, two into ଏର ସ୍କୋୟାର, ବି ସ୍କୋୟାର ଜାଗାରେ କ'ଣ ଆସିବ? ଥ୍ରୀ ବିର ସ୍କୋୟାର। ଦୁଇ ତିରିକି ଛଅ, ଏର ସ୍କୋୟାର ବିର ସ୍କୋୟାର ଅଛି ନା ନାହିଁ ଏଇ ପାର୍ଟରେ? ତ ଆସୁଛି ସମାନ। ତାହେଲେ କ'ଣ ହେଇଯିବ? ଏ ପ୍ଲସ୍ ଏର ସ୍କୋୟାର ପ୍ଲସ୍ ଥ୍ରୀ ବି ସ୍କୋୟାରର ହୋଲ୍ ସ୍କୋୟାର। ତାହେଲେ କ'ଣ ଆସିବ? A square plus three b square, a square plus three Veer square. ତାପରେ ଦେଖ ପିଲାମାନେ, ସୂତ୍ର ପ୍ରୟୋଗ କରି ଉତ୍ପାଦକ ବିଶ୍ଳେଷଣ। ଏଥିରେ ଦେଖ କ'ଣ ମାଇନସ୍ ଅଛି। ତାହେଲେ ମାଇନସ୍ ମାନେ କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲାରେ ଆମେ କନଭର୍ଟ କରିବା। ତାହେଲେ କ'ଣ ହେବ? ଏର square minus two a b plus Veer square. ଦେଖ, ଏଇ ପାର୍ଟ ଫର୍ମୁଲା ଏଇ ପାର୍ଟରେ ଅଛି ନା ନାହିଁ? ଏଇ ପାର୍ଟଟି ଆମର ବା ଏଇ ଫର୍ମୁଲାଟି କେଉଁ ପାର୍ଟରେ ଅଛି? ଏଇ ପାର୍ଟରେ। ଆମେ ଏଇଠାରୁ କ'ଣ ଆଣିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆଣିବା। ତାହେଲେ କ'ଣ କରିବା? ଦେଖ, ନାଇନ୍ ଏକ୍ସର ସ୍କୋୟାର ମାନେ କାହାର ସ୍କୋୟାର ପିଲାମାନେ? ଥ୍ରୀ ଏକ୍ସର ହୋଲ୍ ସ୍କୋୟାର। ତାପରେ ଦେଖ, ମାଇନସ୍ ଏଇ ଲାଷ୍ଟ ପାର୍ଟରେ କ'ଣ ଅଛି ଆମର? ବି ସ୍କୋୟାର ଅଛି। ତ ବି ସ୍କୋୟାର ମାନେ କ'ଣ ଅଛି? ୱାନ୍ ଅଛି। ତ ୱାନ୍ର whole square minus two a b minus two into three x into one। ଦୁଇ ତିରିକି ଛଅ। ଦେଖ, ଛଅ ଏକ୍ସ ଆସୁଛି ନା ନାହିଁ? ତାହେଲେ କ'ଣ ହେଇଗଲା? ଥ୍ରୀ ଏକ୍ସ ମାଇନସ୍ ୱାନ୍ର କ'ଣ ପିଲାମାନେ? Whole square. A minus b ତ କ'ଣ ଆସିବ? Three x minus one, three x minus one। ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ ପିଲାମାନେ, କ'ଣ ଅଛି ଏଠାରେ? 16 ଏକ୍ସର square minus 40 x y minus plus 25 ୱାଇର square. ତ କ'ଣ ହେଇଯିବ? 16 ଜାଗାରେ ଆସିବ ଫୋର୍ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଏଥିରେ କ'ଣ ଆସିବ? 25 କାହାର? 5 ୱାଇର whole square, 2 into 4x into କ'ଣ ହେବ ପିଲାମାନେ? 5 ୱାଇ। ତା କ'ଣ ହେଇଗଲା? 4x minus 5 ୱାଇର କ'ଣ ହେଇଯିବ ପିଲାମାନେ? ହୋଲ୍ ସ୍କୋୟାର। ତ କ'ଣ ହେବ? 4x minus 5 y, 4x minus 5 y। ତାପରେ ଦେଖ କ'ଣ ଅଛି? 49 ଏ ସ୍କୋୟାର। କାହାର ପିଲାମାନେ ଦୁଇଥର ଗୁଣନ କଲେ 49 ବା କାହାର ବର୍ଗ 49? 7, 7 ଏର ହୋଲ୍ ସ୍କୋୟାର। ବି ଜାଗାରେ କ'ଣ ଆସିବ ପିଲାମାନେ? 9 ବିର whole square minus 2 into 7 a into କ'ଣ ପିଲାମାନେ? 9 ବି। ତାହେଲେ କ'ଣ ଆସିବ? 7 ଏ ମାଇନସ୍ 9 ବିର ହୋଲ୍ ସ୍କୋୟାର। ତ କ'ଣ ହେଇଯିବ? 7 a minus 9 b, 7 a minus 9 b। ତାପରେ କ'ଣ ଅଛି ପିଲାମାନେ? 64 ଏ ସ୍କୋୟାର। ତ କ'ଣ ହେଇଯିବ? 88 ଏର ହୋଲ୍ ସ୍କୋୟାର ମାଇନସ୍ ଏଥିରେ କ'ଣ ଆସିବ? ୱାନ୍ ଜାଗାରେ କ'ଣ ଅଛି? ୱାନ୍ର ହୋଲ୍ ସ୍କୋୟାର ମାନେ କ'ଣ? ୱାନ୍ ସ୍କୋୟାର ହିଁ ନା ନାହିଁ? ତାହେଲେ କ'ଣ ଆସିବ? ଟୁ ଇଣ୍ଟୁ ଏ ଜାଗାରେ କ'ଣ ଆସିବ? ଏଇଟ୍ ଏ ଇଣ୍ଟୁ ବି ଜାଗାରେ ୱାନ୍। ତ କ'ଣ ହେବ? ଏଇଟ୍ ଏ ମାଇନସ୍ ୱାନ୍ର କ'ଣ ପିଲାମାନେ? Whole square. ତାହେଲେ କ'ଣ ଆସିବ? 8 a, 8 a minus 1, 8 a minus 1। ତାର କ'ଣ ଅଛି? 100 ଏର ଫୋର୍ଥ। ଏଇଟା ନିଜେ କରିବ ପିଲାମାନେ, ନିଜେ ଟ୍ରାଏ କର। 800 ମାନେ କାହାର ହେଇଯିବ? 10ର। ଆଉ ବି ମାନେ କ'ଣ ହେବ? ବିର ସ୍କୋୟାର। ତ କ'ଣ ଆସିବ? 10 ଏ ସ୍କୋୟାର। ଏର ଫୋର୍ଥ ଅଛି, ତ କ'ଣ ନେଇଯିବ? ଏର ସ୍କୋୟାର। ବି ଜାଗାରେ କ'ଣ ହେବ ପିଲାମାନେ? ବିର ସ୍କୋୟାର। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.